ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ହଁ, ଆମ ଏଇ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍, ଧାତୁ କିପରି ଅନ୍ୟ ଧାତବ ଲବଣର ଦ୍ରବଣ ସହିତ ପ୍ରତିକ୍ରିୟା କରେ, ଯାହାକୁ ଆମେ କ'ଣ କହିଥାଉ? How do metal react with solution of other metal. ତ କ'ଣ କରିବା? ଖଣ୍ଡିଏ ସଫା ତମ୍ବା ତାର ଆଉ ଲୁହା କଣ୍ଟାଟିଏ ନିଅ। ତ ଆମେ କ'ଣ କରିବା? ଗୋଟିଏ ସଫା ତମ୍ବା ତାର ନେବା ଆଉ ଗୋଟିଏ ଲୁହା କଣ୍ଟା ନେବା। ଗୋଟିଏ ପରୀକ୍ଷା ନଳୀରେ ଆଇରନ୍ ସଲଫେଟ୍ ଦ୍ରବଣ ନେଇ ସେଥିରେ ତମ୍ବା ତାରଟିକୁ ରଖ। ତ କ'ଣ କଲେ, କ'ଣ ଏଠି କହିଲା କି ଗୋଟିଏ ପରୀକ୍ଷା ନଳୀ ନେବା, ସେଥିରେ କେଉଁ ଦ୍ରବଣ ନେବା? ଆଇରନ୍ ସଲଫେଟ୍, ଯାହାକୁ ଆମେ କ'ଣ କହିଥାଉ? FeSO4। ସେଥିରେ କ'ଣ ନେବା? ତମ୍ବା ନେବା। ତମ୍ବାକୁ ଆମେ କ'ଣ କହିଥାଉ? କପର ବୋଲି କହିଥାଉ। ସୋ ସେ ପୁଣି କ'ଣ କହିଛି? ଅନ୍ୟ ଏକ ପରୀକ୍ଷା ନଳୀରେ କପର ସଲଫେଟ୍ ଦ୍ରବଣ ନେଇ ସେଥିରେ ଲୁହା କଣ୍ଟାକୁ ରଖ। ତ ଆଉ ଗୋଟିଏ ପରୀକ୍ଷା ନଳୀ ନେବା, ସେଥିରେ ଆମେ କ'ଣ ନେବା? କପର ସଲଫେଟ୍କୁ ନେବା। କପର ସଲଫେଟ୍ ଦ୍ରବଣ ନେବା ଏବଂ ସେଥିରେ କ'ଣ ରଖିବା? ଲୁହା କଣ୍ଟାକୁ ରଖିବା। ଲୁହା କଣ୍ଟାର ସଂକେତ କ'ଣ? Fe। 20 minute ପରେ ତୁମର ପର୍ଯ୍ୟବେକ୍ଷଣକୁ ଲେଖି ରଖ। ତ ଆମେ କ'ଣ କଲେ? ଗୋଟିଏରେ ନେଲେ କପର ସଲଫେଟ୍, ସେଥିରେ ନେଲେ କ'ଣ? ଲୁହା। ଆଉ ଗୋଟିଏରେ ନେଲେ ଆଇରନ୍ ସଲଫେଟ୍, ସେଥିରେ ନେଲେ କ'ଣ? କପର। ତ 20 ମିନିଟ୍ ପର୍ଯ୍ୟନ୍ତ ତା ଭିତରେ ଆମେ ତାକୁ ବୁଡ଼ାଇ ରଖିବା। କେଉଁ ପରୀକ୍ଷା ନଳୀରେ ପ୍ରତିକ୍ରିୟା ହେବାର ଲକ୍ଷ୍ୟ କଲ? ତ ଆମେ କ'ଣ ଦେଖିବା ଯେ କେଉଁ ପରୀକ୍ଷା ନଳୀରେ ପ୍ରତିକ୍ରିୟା ହେବାର ଲକ୍ଷ୍ୟ କଲ? ଆମେ ଦେଖିବା ଯେ ଦୁଇଟି ଯାକ ପରୀକ୍ଷା ନଳୀରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ହେବ। ପ୍ରତିକ୍ରିୟା ପ୍ରକୃତରେ ସଂଘଟିତ ହେଲା ବୋଲି କେଉଁ ଭିତ୍ତିରେ ଆମେ କହିପାରିବ? କାରଣ ଆମେ ଏଥିରୁ ଦେଖିଲେ ଯେ ଦୁଇଟି ଯାକ ଯେତେବେଳେ ଆମେ ଗୋଟିଏରେ ନେଲେ କ'ଣ? ଆଇରନ୍ ସଲଫେଟ୍, ଯେତେବେଳେ ଲୁହାକୁ ନେଇ ଏହା ମଧ୍ୟରେ ଆଇରନ୍ ସଲଫେଟ୍ ଯେତେବେଳେ କପର ନେଇ ପ୍ରତିକ୍ରିୟା କରାଇଲେ କ'ଣ ହେଲା? ଆଇରନ୍ ବିସ୍ଥାପିତ ହେଲା। ତ ଏହି ଭିତ୍ତିରେ ଆମେ ଜାଣିଲେ ଯେ ଏଠାରେ ପ୍ରତିକ୍ରିୟା ସଂଘଟିତ ହେଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଲା ତାହାର ଗୋଟିଏ ସମୀକରଣ, ସମତୁଲ ସମୀକରଣ ଲେଖ। ତ ଆମେ କ'ଣ ନେଇଥିଲେ? ମନେକର କପର ସଲଫେଟ୍ ନେଇଥିଲେ, ଲୁହା ନେଇଥିଲେ। ତ ଯେତେବେଳେ ପ୍ରତିକ୍ରିୟା କରିବ କ'ଣ ହେବ? FeSO4, କପର କ'ଣ ହେବ? ବିସ୍ଥାପିତ ହେବ। ଏହା ଗୋଟିଏ ସମୀକରଣ। ଏହି ପ୍ରକାର ପ୍ରତିକ୍ରିୟାର ନାମ କ'ଣ? ଏହାକୁ ଆମେ ପ୍ରଥମ ପୂର୍ବରୁ ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଚାପ୍ଟରରେ ପଢ଼ିଥିଲେ। ଏହି ପ୍ରତିକ୍ରିୟାକୁ ଆମେ କେଉଁ ପ୍ରତିକ୍ରିୟା କହିଥାଉ? ବିଘଟନ ପ୍ରତିକ୍ରିୟା ବୋଲି କହିଥାଉ। କାରଣ ଗୋଟିଏ ଯୌଗିକରୁ ଅନ୍ୟ ଗୋଟିଏ ମୌଳିକ, ମାନେ ମୌଳିକକୁ କ'ଣ ମିଶିଯାଏ, ଆଉ ଗୋଟିଏ ସେ ଯେଉଁ ଯୌଗିକର ଯେଉଁ ମୌଳିକ ଥିବ ସେ କ'ଣ ହେବ? ବିସ୍ଥାପିତ ହେବ। ବୁଝିପାରିଲେ? ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଦ୍ରବଣରୁ, ଯୌଗିକରୁ କିମ୍ବା ତରଳ ଅବସ୍ଥାରୁ ବିସ୍ଥାପନ କରେ। ତ ଆମେ ଏଠି କ'ଣ ଦେଖିଲେ? କପର ସଲଫେଟ୍ କ'ଣ କଲା? ଲୁହା ସହିତ ରାସାୟନିକ ପ୍ରତିକ୍ରିୟା କଲା। ତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ଲୁହା। ସରି, ମୁଁ ଆପଣମାନଙ୍କୁ ଆଉଥରେ କରି ଦେଖାଉଛି। ଲୁହା ହେଉଛି Fe, କ'ଣ ହେଲା? କପର ସଲଫେଟ୍ ସହିତ ମିଶା ହେଲା। ବୁଝିପାରିଲେ? ତ ଅଧିକ ପ୍ରତିକ୍ରିୟାଶୀଳ ଥିଲା କିଏ? ଏ। କମ୍ ପ୍ରତିକ୍ରିୟାଶୀଳ ହେଉଛି କିଏ? ବି। କାହିଁକି ନା ଏ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ସେ କ'ଣ କଲା? SO4 ବା ଯେଉଁ ଯୌଗିକର ଯେଉଁ ଥିଲା କପର ସଲଫେଟ୍ ଯୌଗିକ, ତାର ସଲଫେଟ୍କୁ କ'ଣ କଲା? ନିଜ ଆଡ଼କୁ ଆଟ୍ରାକ୍ଟ କରି ନିଜ ସହିତ ମିଶାଇ ଦେଲା ଏବଂ କାହାକୁ ବାହାର କରିଦେଲା? ଅନ୍ୟ ଏକ ମାନେ ଅନ୍ୟ ଏକ ମୌଳିକ ଯେଉଁ ଯୌଗିକରେ ମିଶିକି ଥିଲା ତାକୁ ସେ ବିସ୍ଥାପିତ କଲା। ତ ସେଇ କଥା ସେ ଦେଇଛି ଯେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଦ୍ରବଣୀୟ ଯୌଗିକରୁ କିମ୍ବା ତରଳ ଅବସ୍ଥାରୁ ବିସ୍ଥାପନ କରେ। ତ ଆମେ ଜାଣିଲୁ ଯେ ସବୁ ଧାତୁ ଏକାପରି ପ୍ରତିକ୍ରିୟାଶୀଳ ନୁହନ୍ତି। ତ ସବୁ ଧାତୁ କ'ଣ ଏକାପରି ପ୍ରତିକ୍ରିୟାଶୀଳ କି? ନା। ଆମେ ବିଭିନ୍ନ ଧାତୁର ଅକ୍ସିଜେନ୍, ଜଳ, ଅମ୍ଳ ସହ ପ୍ରତିକ୍ରିୟା ପରଖିଲୁ। ଆମେ ବିଭିନ୍ନ ପ୍ରକାର ଧାତୁ ନେଇ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲୁ, ଜଳ ସହିତ ପ୍ରତିକ୍ରିୟା କଲୁ ଏବଂ ଅମ୍ଳ ସହିତ ମଧ୍ୟ ପ୍ରତିକ୍ରିୟା କଲୁ। କିନ୍ତୁ ସବୁ ଧାତୁ ଏହିସବୁ ବିଜାରକ ସହ ପ୍ରତିକ୍ରିୟା କରେ ନାହିଁ। ସବୁ ଧାତୁ କ'ଣ ଏହିସବୁ ବିଜାରକ, ଅକ୍ସିଜେନ୍ ଆଉ ଜଳ ଆଉ ଅମ୍ଳ ଗୋଟେ ଗୋଟେ କ'ଣ ବିଜାରକ। ସବୁ ଧାତୁ କ'ଣ ଏମାନଙ୍କ ସହିତ ପ୍ରତିକ୍ରିୟା କରେ? କରେ ନାହିଁ। ଆମେ ଦେଖିଥିଲେ ତମ୍ବା ଜଣ ଜଣଙ୍କ ସହିତ ପ୍ରତିକ୍ରିୟା କରେ ନାହିଁ, ଗରମ ପାଣିରେ ମ୍ୟାଗ୍ନେସିୟମ୍ ପ୍ରତିକ୍ରିୟା କରେ ନାହିଁ। ତ ଏସବୁ ଜିନିଷ ଆମେ ପୂର୍ବରୁ ପଢ଼ି ପଢ଼ି ଆସିଛେ। ତ ଏସବୁ ଯେଉଁ ବିଜାରକ ରହିଲେ ଅକ୍ସିଜେନ୍, ଜଳ ଆଉ ଅମ୍ଳ, ଏମାନେ ସବୁ ଧାତୁ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ପ୍ରତିକ୍ରିୟାଶୀଳତାର ହ୍ରାସ କ୍ରମରେ ସଂଗୃହୀତ ସବୁ ଧାତୁର ନମୁନାକୁ ସଜେଇବା ଆମ ପକ୍ଷରେ ସକ୍ଷମ ହେଲୁ ନାହିଁ। ତ ଆମେ କ'ଣ ଜାଣିଲେ? ତ ଆମ ଯେଉଁ ପ୍ରତିକ୍ରିୟା ହେଉଥିଲା, ତେଣୁ ଆମେ ଏହାକୁ ସଜେଇବା ଆମ ପକ୍ଷରେ ସମ୍ଭବ ନୁହେଁ। କାହିଁକି ନା ସମସ୍ତେ ପ୍ରତିକ୍ରିୟା କରୁନାହାନ୍ତି। ବୁଝିପାରିଲେ କି ନାହିଁ? ପ୍ରଥମ ଅଧ୍ୟାୟରେ ପଢ଼ିଥିବା ବିସ୍ଥାପନ ପ୍ରତିକ୍ରିୟାରୁ ଧାତୁର ପ୍ରତିକ୍ରିୟାଶୀଳତା ବିଷୟରେ ଅଧିକ ତଥ୍ୟ ପାଇଥିଲୁ। ତ ଆମେ ଯେତେବେଳେ ପ୍ରଥମ ଅଧ୍ୟାୟରେ ଯେଉଁ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ଚାପ୍ଟରରେ ଯେଉଁ ବିସ୍ଥାପନ ପ୍ରତିକ୍ରିୟା, ସେ କ'ଣ କରେ? ଗୋଟିଏ ଯୌଗିକ ଗୋଟିଏ ମୌଳିକ ଯେତେବେଳେ ପ୍ରତିକ୍ରିୟା କରେ କ'ଣ ହୁଏ ନା ଯୌଗିକର ଯେଉଁ ମୌଳିକ ଥାଏ ସେ ବିସ୍ଥାପିତ ହୋଇଯାଏ। ଯେଉଁ ମୌଳିକଟି ଆମେ ପ୍ରତିକ୍ରିୟା କରେଇଥାଉ ପ୍ରତିକାରକ ପଟେ, ସେ କ'ଣ ହୁଏ? ଯୌଗିକର ଯେଉଁ ଇଏ ସହିତ ମିଶିଯାଏ। ବୁଝିଥିଲେ କି ନାହିଁ?
ଏହା ସହଜ ଏବଂ ସାଧାରଣ ଭାବେ କୁହାଯାଇପାରିବ, ଯଦି ଧାତୁ ଏ ଧାତୁ ବିକୁ ଏହାର ଦ୍ରବଣରୁ ବିସ୍ଥାପିତ କରେ, ତେବେ ବି ଠାରୁ ଏର ଅଧିକ ପ୍ରତିକ୍ରିୟାଶୀଳତା ହେବ। ତ ଆମେ କ'ଣ ଜାଣିଲେ? ଯଦି ଧାତୁ ଏ ବା ଯେଉଁ ଏ ମାନେ କପର, ଧାତୁ ବିର ଦ୍ରବଣରୁ, ମାନେ ବି ଯେଉଁ ଆମେ ଯୌଗିକ ନେଇଥିଲେ ତାର ଦ୍ରବଣରୁ ବିସ୍ଥାପିତ କରି ବିକୁ ବିସ୍ଥାପିତ କରିଦିଏ, ଏବଂ ଏଥିରୁ ଆମେ କ'ଣ ଜାଣିବା ଯେ ଏ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ତ ସେଇ କଥା ଦେଇଛି, ଧାତୁ ଏ ବିର ଲବଣ ପ୍ରତିକ୍ରିୟା କଲା କ'ଣ ହେଲା? ଏର ଲବଣ ଆଉ ଧାତୁ ବି କ'ଣ ଶିଖିଥିଲେ? Fe plus CuSO4 କ'ଣ ହେଲା? FeSO4 plus copper, ମାନେ କପର ଗୋଟିଏ କ'ଣ ମୌଳିକ। ବୁଝିପାରିଲେ? ତ ପର୍ଯ୍ୟବେକ୍ଷଣ ଅନୁଯାୟୀ ତମ୍ବା, ଲୁହା କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ବୋଲି ଆମେ କହିବା? ତ ଏହାକୁ ଆମେ ପରୀକ୍ଷା ମାଧ୍ୟମରେ ବୁଝିଲେ। ତ ଏହା ଥିଲା ଆଜିର ଆପଣମାନଙ୍କ ପାଇଁ କ୍ଲାସ୍। କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏକ ନୂଆ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.